ସୋସିଆଲ ମିଡିଆରେ ଲାଇଭ୍ କଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ମିଟୁଆଣୀ ଗ୍ରାମରେ। ଗ୍ରାମର ପୀତାମ୍ବର ଲେଙ୍କା ନାମକ ଜଣେ 25 ବର୍ଷୀୟ ଯୁବକ ନିଜର ଫେସବୁକ୍ ଆକାଉଣ୍ଟରେ ଆତ୍ମହତ୍ୟା କରିଥିବା ସମୟର ମୁହୂର୍ତ୍ତକୁ ଲାଇଭ୍ କରିଥିଲେ। ପିଲାବେଳୁ ବାପା ମା ହରାଇବା ପରେ ନିଜର ଜୀବନ ସହ ସଂଘର୍ଷ କରି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ଚଳି ଆସୁଥିଲେ। ବିବାହ କରି ନିଜର ଘର ସଂସାର କରିବାର ସ୍ୱପ୍ନ ଦେଖିଥିବା ପୀତାମ୍ବର 9 ବର୍ଷ ତଳେ ବିବାହ କରି ପୁଅ ଓ ଝିଅ ଦୁଇ ଜଣଙ୍କ ସହ ଜୀବନ କାଟୁଥିବା ବେଳେ 2 ବର୍ଷ ତଳେ ତାଙ୍କର ଧର୍ମପତ୍ନୀ ଆତ୍ମହତ୍ୟା କରି ତାଙ୍କଠୁ ବହୁ ଦୂରକୁ ଚାଲିଯାଇଥିଲେ। ତେବେ ପୀତାମ୍ବରଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ 3 ମାସ ଆଗରୁ କାମଧନ୍ଦା ଛାଡ଼ି ଘରକୁ ଆସି ରହିଥିବା ପୀତାମ୍ବର ଏକ ମାସ ତଳେ ନିଜର ଫେସବୁକ୍ ଆକାଉଣ୍ଟରେ "Miss you, waiting for your next meeting with you, without you my life, meeting you ସୁନ୍ର message ଦେଇ ନିଜର ପତ୍ନୀଙ୍କ ଫଟୋ ପୋଷ୍ଟ କରିଥିଲେ। ଏପଟେ ଭଉଣୀ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି, ପୀତାମ୍ବର ତାଙ୍କ ଶାଳୀକୁ ବିବାହ କରିବାକୁ ଚାହିଁଥିଲେ ହେଁ ସେ ତାଙ୍କୁ ବିବାହ କରିବାକୁ ମନା କରିବାରୁ ସେ ମାନସିକ ଭାରସାମ୍ୟ ହରାଇ ଏପରି କାଣ୍ଡ କରିଛନ୍ତି। ତେବେ ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଘଟଣାଟିର ତଦନ୍ତ ଆରମ୍ଭ କରିଛନ୍ତି।
ପରିଚୟ କରିଦିଅନ୍ତୁ।
ଗ୍ରାମ ବିରିଆ।
ମୋ ନାଁଟା?
ଜୟନ୍ତୀ ରାଉତ।
ସେ ଯେଉଁ ଫେସବୁକ୍ରେ ଯେଉଁ ଲାଇଭ୍ ମର୍ଡ଼ର କରିଛନ୍ତି, ସେ ଆପଣଙ୍କର କ'ଣ ହେବେ?
ସାନ ଭାଇ।
କ'ଣ ହେଇଥିଲା ଘଟଣା? କ'ଣ ହେଇଥିଲା? କ'ଣ ପାଇଁ ସେ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଜାଣିଛନ୍ତି ଆପଣ?
କ'ଣ ପାଇଁ ସେ ଘରେ ଆସିକି ଲକଡାଉନରେ 3-4 ମାସ ହେଲା ଘରେ ଥିଲେ। ଆଉ ବାହିରୁ ଆଉ ଯାଇନି, ଲକଡାଉନ୍ ହେଲା ଆଉ ଯାଇପାରିଲେନି। ତାର ଘର ଇନ୍ଦିରା ଆବାସ ଘର ଆଇଲା, ସେ ଘର କଲା। ଆଉ ତାଙ୍କ ସେ ଝିଅ ଶାଳୀ ଭାଉଜ 2 ବର୍ଷ ହେଲା ମରିଯାଇଛନ୍ତି। ତାଙ୍କର 2ଟା ପିଲା ଅଛନ୍ତି, ଝିଅ ବଡ଼, ପୁଅ ସାନ। ଆଉ ସେ ଶାଳୀକି ବିବାହ ପାଇଁ ତାଙ୍କର ପ୍ରସ୍ତାବ ଥିଲା। ଆଉ ସେ ଶାଳୀ ଯେତେବେଳେ ମନା କରିବାରୁ ଭାଇ ଆଜି ଜୀବନ ଦେଇଛନ୍ତି ଆଉ।
ତାଙ୍କର କେତେଟା ପିଲା ଥିଲା?
2ଟା, ଝିଅ ବଡ଼, ପୁଅ ସାନ।
କେତେ ବର୍ଷର ପିଲା ଥିଲେ?
ଝିଅ 8 ବର୍ଷର, ପୁଅ 5 ବର୍ଷ।
ଘର ଏ ଯେଉଁ ପୀତାମ୍ବର ସେ ଆପଣଙ୍କର କ'ଣ? ଆପଣ କେମିତି ଜାଣିଲେ? କ'ଣ କେମିତି ଘଟଣା କ'ଣ କେମିତି ଦେଖୁଥିଲେ ସେ ଲାଇଭ୍?
ସାଙ୍ଗମାନଙ୍କୁ ଫୋନ୍ କରି କହିଲେ।
କ'ଣ ହେଲା ଘଟଣା?